ପ୍ରତ୍ୟେକ ଦିନ ବହୁତ ଗୁଡ଼ାଏ ମିମ୍ସ ଦେଖିଥାନ୍ତି ଆଉ ବହୁତ ଗୁଡ଼ାଏ ମିମ୍ସକୁ ଦେଖିକିରି ଆମେ ଏନ୍ଜୟ ବି କରିଥାନ୍ତି। କ'ଣ କେବେ ଦେଖିଛନ୍ତି କି ଏଇ ଟାଇପ୍ର ମିମ୍ସ? ମିମ୍ସରେ କିଛି ଲେଖା ହେଇଥିବ, ଏଇ ଟାଇପ୍ର ଫଟୋ ଆସିଯିବ। ନିଶ୍ଚିନ୍ତ ସମସ୍ତଙ୍କ ଫୋନକୁ କେବେ ନା କେବେ ଏଇ ଟାଇପ୍ର ମେସେଜ ଆସିଥିବ, କିଛି ଲେଖା ହେଇଥିବ ସେଥିରେ ଆଉ ଆସିଥିବ। ଆକ୍ଚୁଆଲ ଚିହ୍ନି ଯଦି ଜାଣିଛନ୍ତି ଇଏ କିଏ ନା କାହାକୁ କାହାକୁ ପୁଣି ଲାଗିଥାଏ ନା ଇଏ କେହି ସ୍କେଚ୍ କରିଥିବ, ନାଇଁ କେହି ଭାବୁଥିବେ ନା ଇଏ ହେଉଛି କିଛି କମ୍ପ୍ୟୁଟର ଏଡିଟିଂ, ଏଇ ପ୍ରକାରର ଲୋକ ନଥିବେ। ତ ଆକ୍ଚୁଆଲ ସେଇ ଟାଇପ୍ର ଲୋକ ହିଁ ଅଛନ୍ତି ଆଉ ସେ ଜଣେ ପରଫେକ୍ଟ ଆକ୍ଚୁଆଲ ଲୋକର ଯୋଉ ମିମ୍ସ କରାଯାଇଛି ତା ମୁହଁ। ତ ସିଏ ହେଉଛି ଜଣେ ଚାଇନିଜର ଲୋକଟା, ଯୋଉଟାକି ଚାଇନିଜର ଲୋକ, ଜଣେ ବଲ ପ୍ରସିଦ୍ଧ ବାସ୍କେଟ ଖେଳାଳି ସିଏ, ବାସ୍କେଟ ବଲ ଯୋଉଟା ନେ, ତ ସେ ବାସ୍କେଟ ବଲ ଖେଳାଳି। ତ ସେ ବାସ୍କେଟ ବଲ ଖେଳାଳି ତା ନାଁ ହଉଛି କଣ ହଉଛି ନା ୟାଙ୍ଗ ଜିଙ୍ଗ। ତ ୟାଓ ମିଙ୍ଗ, ତାଙ୍କ ନାଁ ୟାଓ ମିଙ୍ଗ। ତ ଯୋଉଟାକି କଣ ପୂର୍ବରୁ ଜାଣିଥିଲେ କି ୟାଓ ମିଙ୍ଗ ବିଷୟରେ? ନା ଇଏ କାହାକୁ ପ୍ରାୟତଃ ଅଧିକାଂଶ ଲୋକକୁ ମୁଁ ଭାବୁଛି ଜଣା ନଥିବ, ଯୋଉଟାକି ଭାବନ୍ତି ନା ଇଏ, ମୁଁ ବି ପ୍ରଥମେ ପ୍ରଥମେ ଭାବୁଥିଲି ନା ଇଏ ମିମ୍ସ ଯୋଉ କେହି କେହି ସ୍କେଚ୍ ହିଁ କରୁଥିବେ ଫଟୋ, ଏଇ ଟାଇପ୍ର ଫଟୋ। ମୁଁ ବି